ହାଇ ପିଲାମାନେ, ପଢ଼ାପଢ଼ି କେମିତି ଚାଲିଛି ତୁମର? ମ୍ୟାଥ୍ ବୁଝିପାରୁଛ ପିଲେ? ଆଁ, ବୁଝି ହେଉଛି? ହଉନି? ହଉ, ତାହେଲେ ହଉନି ହେଲେ ଆସ ମିଶିକି କରିବା। ଆଜି ଆମେ ପ୍ରଥମ ଷ୍ଟାର୍ଟ କରିବା ଯେଉଁ ଅନୁଶୀଳନୀ 1 ବିର କ୍ୱେଶ୍ଚନ୍ ନମ୍ବର 1ର ଆଇଟାକୁ କରିବା। କ୍ୱେଶ୍ଚନ୍ଟି ହେଉଛି ତୁମର କ'ଣ ପିଲେ ନା x plus y minus 8 is equal to 0, ସମୀକରଣ 1। ସେହିପରିକା ଆଉ ଗୋଟେ ସମୀକରଣ ହେଉଛି ତୁମର 2x minus 3y minus 1 is equal to 0, ସମୀକରଣ 2। ବୁଝିଲା ପିଲେ? ତ କ'ଣ କରିବା ନା ଆଜି ଫାଷ୍ଟ ଜାଣିବା ପ୍ରତିକଳ୍ପନ ପଦ୍ଧତି ବିଷୟରେ। କ'ଣ, କେଉଁ ପଦ୍ଧତି? ପ୍ରତିକଳ୍ପନ ପଦ୍ଧତି ବା method of substitution, method of substitution. ବୁଝିଲା ପିଲେ? ତ ଏଇଠି ଏହାର ଆନ୍ସର ଆମକୁ ପାଇବା ପାଇଁ ହେଲେ କ'ଣ କରିବାର ଅଛି ନା ଆମ ପାଖରେ ଚାରି ଚାରିଟା ଅପସନ୍ ଅଛି ପିଲେ। କେମିତି ଚାରି ଚାରିଟା ଅପସନ୍ ହେଲା ନା ସମୀକରଣ 1ରୁ ଆମେ x କୁ y ମାଧ୍ୟମରେ ପ୍ରକାଶ କରିପାରିବା, କିମ୍ବା ସମୀକରଣ 1ରୁ y କୁ x ମାଧ୍ୟମରେ ପ୍ରକାଶ କରିପାରିବା, କିମ୍ବା ସମୀକରଣ 2ରୁ x କୁ y ମାଧ୍ୟମରେ ପ୍ରକାଶ କରିପାରିବା, ସେହିପରି ସମୀକରଣ 2ରୁ y କୁ ମଧ୍ୟ x ମାଧ୍ୟମରେ ପ୍ରକାଶ କରିପାରିବା। ଆମ ପାଖରେ ଚାରି ଚାରିଟା ଅପସନ୍ ଅଛି ଆଭେଲେବୁଲ। ତ ସେଇ ଚାରିଟା ଅପସନ୍ ମଧ୍ୟରୁ ଆମକୁ ଯୋଉଟା ସହଜ ଲାଗିବ, ଇଜି ଲାଗିବ ଯୋଉଟା, ଆମେ ସେଇ ମେଥଡ଼ରେ ବାହାର କରିବା। ତ ଆମକୁ ସହଜ ହେବ କୋଉଟା ନା ସମୀକରଣ 1ରୁ x କୁ y ଆକାରରେ ପ୍ରକାଶ କରିବା, କିମ୍ବା ସମୀକରଣ 1ରୁ y କୁ x ମାଧ୍ୟମରେ ବା x ଆକାରରେ ପ୍ରକାଶ କଲେ ଆମର ଆନ୍ସର ସହଜ ବାହାରିବ ଆମକୁ। ତ ଆମେ ସେଇଟାକୁ ଲେଖିବା ନା ସମୀକରଣ 1ରୁ x କୁ y ମାଧ୍ୟମରେ ପ୍ରକାଶ କଲେ କ'ଣ ପାଇବା ପିଲେ ନା ସମୀକରଣ 1 କ'ଣ ଦେଇଛି ନା x plus y minus 8 is equal to 0। ତ ଆମର କଥା ଅଛି କ'ଣ ନା x କୁ y ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ x ଟାକୁ ରଖିବା ଗୋଟେ ପଟେ ଏବଂ ଅନ୍ୟ ଯାହା ବି ଅଛି ନେବା ଡାହାଣ ପଟକୁ ତାକୁ। ତାହେଲେ x is equal to କେତେ ହେବ ନା ବାଁ ପଟେ ମାଇନସ୍ 8 ଥିଲା, ଡାହାଣ ଗଲେ କ'ଣ ହବ? ପ୍ଲସ୍ ହେଇଯାଏ। ବାଁ ପଟେ ପ୍ଲସ୍ y ଥିଲା, ତାକୁ ଡାହାଣ ପଟେ ନେଲେ ମାଇନସ୍ y ହେଇଯିବ। ଏଟା ହେଲା ଆମର ସମୀକରଣ 3। ବୁଝିଲା ପିଲେ? ତାହେଲେ ସେଇ ଯୋଉ ସମୀକରଣ 1ରୁ ଆମେ x କୁ y ମାଧ୍ୟମରେ ଯୋଉ ପ୍ରକାଶ କଲେ କ'ଣ ପାଇଲେ ନା x is equal to 8 minus y। ତ ସେଇ x ର ମାନଟାକୁ ବର୍ତ୍ତମାନ ସମୀକରଣ 2ରେ ପ୍ରୟୋଗ କରିବା। ବୁଝିହେଲା? ତାହେଲେ ଲେଖିବା ତାକୁ, x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ପାଇବା ପିଲେ ନା ସମୀକରଣ 2 କ'ଣ ଅଛି ନା 2x minus 3y minus 1 is equal to 0। ହେଲେ କ'ଣ ହବ ନା ଏଇ ଯୋଉ 2x ଅଛି, ଏଇ 2ଟା x ସହିତ କ'ଣ ହେଇଛି? ଗୁଣିକି ଅଛି। ତାହେଲେ କ'ଣ ହବ ଏବେ ନା 2 ଇଣ୍ଟୁ x ବଦଳରେ କେତେ ଲେଖିପାରିବା ନା 8 minus y minus 3y minus 1 is equal to 0। ହେଲେ କ'ଣ ହବ ନା ନେକ୍ସଟ ଷ୍ଟେପ୍ ହେଲା ଆମର 2କୁ 8ରେ ଗୁଣିବା, କେତେ ହବ? 2 ଅଷ୍ଟା 16। 2କୁ ମାଇନସ୍ ୱାଇରେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 2କୁ ୱାଇରେ ଗୁଣିଲେ କେତେ ପାଇଲୁ? 2y। ହଉ, ତାହେଲେ କେତେ ହେଲା ନା 16 minus 2y minus ଏଟା ଯାହା ଅଛି ତାହା minus 3y minus 1 is equal to 0। ତାପରେ ନେକ୍ସଟ ଷ୍ଟେପ୍ ହେଲା ଆମର କ'ଣ ନା y y ଗୁଡ଼ା ମିଶିଯିବ, ମାଇନସ୍ 2y minus 3y କେତେ ହେବ ପିଲେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3ଟା 2 ମିଶିଗଲା 5, ବଡ଼ ସଂଖ୍ୟା ମାଇନସ୍ ଅଛି ମାଇନସ୍ 5y। ତାପରେ ସଂଖ୍ୟା ଗୁଡ଼ା ମିଶିଯିବ ସେଇପରିକା ନା ପ୍ଲସ୍ 16 ଅଛି ମାଇନସ୍ 1 ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହବ, 16ରୁ 1 ଗଲେ 15, ବଡ଼ ସଂଖ୍ୟା ପ୍ଲସ୍ ଅଛି ତେଣୁକରି ପ୍ଲସ୍ 15 is equal to 0। Is imply that ଆମେ ୱାଇଟାକୁ ବାହାର କରିବାର ଅଛି ଏଠି, ତେଣୁକରି minus 5y is equal to ଏଇ ଯୋଉ 15 ଥିଲା ବାଁ ପଟେ ତାକୁ ଆମେ ଡାହାଣ ପଟକୁ ନେଇଯିବା। ହେଲେ କ'ଣ ପାଇବା ନା ଏପଟେ ପ୍ଲସ୍ 15 ଥିଲା, ତାକୁ ନେବା ଡାହାଣ ପଟକୁ ଗଲେ ମାଇନସ୍ 15। ତ ସେଇପରିକା ନେକ୍ସଟ ଷ୍ଟେପ୍ କ'ଣ ନା y is equal to minus 15, ଏଟା ମାଇନସ୍ 5y, ଅର୍ଥାତ୍ କ'ଣ 5 ମାଇନସ୍ 5ଟା y ସହିତ ମଲ୍ଟିପୁଲ ହେଇକି ଅଛି ବା ଗୁଣନ ହେଇକି ଅଛି, ମଲ୍ଟିପ୍ଲାଏ ହେଇକି ଅଛି, ତେଣୁକରି ତାକୁ କ'ଣ ହବ? ଡାହାଣ ଗଲେ ହରଣ ହେଇଯିବ ନା ମାଇନସ୍ 5 ହେଇଗଲା। ତ ବର୍ତ୍ତମାନ ଇଏ ମାଇନସ୍ ଏ ମାଇନସ୍ କଟିଗଲା, 5 3 15, କେତେ ପାଇଲ ପିଲେ? Y ର ମୂଲ୍ୟ 3 ମିଳିଗଲା ଆମକୁ। ତ ସେଇ y ର ମାନକୁ ବର୍ତ୍ତମାନ ସମୀକରଣ 1ରେ ପକେଇଲେ ବି ହବ, 2ରେ ବି ପକେଇ ପାରିବା କିମ୍ବା 3ରେ ବି ପକେଇ ପାରିବା। ତ ଆମେ ବର୍ତ୍ତମାନ ଲେଖିବା x ର ମାନକୁ ସମୀକରଣ 3ରେ ପକେଇଦେବା ଆମେ, ଆମକୁ ସହଜ ହବ। ସମୀକରଣ 3ରେ ପ୍ରୟୋଗ କଲେ କ'ଣ ପାଇବା ନା ସମୀକରଣ 3 କ'ଣ ଦେଇଛି ନା x is equal to 8 minus y ଅଛି। ତାହେଲେ x equal to 8 minus y ଯୋଉ ଥିଲା, ହେଲେ କ'ଣ ହବ? ଇକ୍ୱାଲ ଟୁ 8କୁ 8 ଲେଖିବା, ମାଇନସ୍ y ର ମୂଲ୍ୟ କେତେ ପାଇଛ? 3। ତାହେଲେ ତାକୁ ଆମେ 3 ପକେଇଦେବା। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 8ରୁ 3 ଗଲା 5 ରହିଲା, ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ 5 ହବ। ତାହେଲେ ଆମର ଆନ୍ସର କ'ଣ ହେଲା ନା x ଟା ପାଇଲ ଆମେ 5 ଏବଂ y ପାଇଲ 3। ତ ଆମେ ତାହେଲେ ଆନ୍ସର କ'ଣ ହେଲା? X ଆଉ y କେତେ ପାଇଲ ପିଲେ ନା 5 ଏବଂ 3। ତ ଆମର x ଟା 5 ଏବଂ y ଟା 3 ହେଲେ ଏଇ ସମୀକରଣର ଆନ୍ସର ଆମର ଠିକ ହେଲା କି ନାହିଁ ଆମେ କେମିତି ଚେକ୍ କରିବା? ତାକୁ ଚେକ୍ ମଧ୍ୟ କରିପାରିବା। କେମିତି ଚେକ୍ କରିବା ନା ଏଇଗୁଡ଼ାର ମୂଲ୍ୟଟାକୁ ଆମେ ଯଦି ସମୀକରଣ 1 ହଉ କିମ୍ବା ସମୀକରଣ 2ରେ ଯଦି ଆମେ ପୁଟ୍ କରିଦେବା, ଯଦି ୟା ସହିତ ସମାନ ହେଲା ବା 0 ସହିତ ସମାନ ହୁଏ, ତାହେଲେ ଆମର ଆନ୍ସର ଠିକ ଅଛି ବୋଲି ଆମେ ଜାଣିପାରିବା। ତ ଆମେ ତାକୁ ଚେକ୍ କରିବା, କ'ଣ ହବ ନା x plus y minus 8 ଆମର କେତେ ହେବା ଦରକାର ନା 0 ହେବା ଦରକାର, 0 ସହିତ ସମାନ ହେବା ଦରକାର। ତାହେଲେ କ'ଣ ହବ ନା x ପାଇଁ ଆମେ କେତେ ପାଇଥିଲ? 5, ପ୍ଲସ୍ y ପାଇଁ କେତେ ପାଇଛ? 3, ମାଇନସ୍ 8 କୁ 8 ରହିଲା। ତାହେଲେ 5 ପ୍ଲସ୍ 3 କେତେ ହେଇଗଲା? 8, ମାଇନସ୍ 8 ଯେ କେତେ ପାଇଲ? 8 8 ଗଲେ 0। ତାହେଲେ ତା ମାନେ କ'ଣ ଜାଣିଲ ଆମେ ବୋଲେ ନା ଆମର ଆନ୍ସର ଠିକ ଅଛି, ଅର୍ଥାତ୍ ଆମର ଆନ୍ସର କେତେ ପାଇଲ ନା 5 ଏବଂ 3। ଯଦି ପିଲାମାନେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲ ନାଁ ହେଲା ଓଡ଼ିଆ ମ୍ୟାଥ୍ କ୍ଲାସ୍, ଯଦି ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନେଇଯାଅ ଏବଂ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏମିତି ସହଜ ଉପାୟରେ କେମିତି ଆନ୍ସର ବାହାର କରିଦିଏ ତୁମେ ଦେଖିପାରିବ।